ଆଫ୍ଟରନୁନ୍ ଫ୍ରେଣ୍ଡସ୍। ବର୍ତ୍ତମାନ ପାଇଁ ବାଜିଗଲାଣି, ଏଇ ଦେଖ କେଇଟା, 12:40। ଆଉ ବର୍ତ୍ତମାନ ମୁଁ ଯାଇନି ଦୋକାନକୁ। ତ ଆଜି ସତରେ ଗଲିନି, ଜମା ଭଲ ଲାଗିଲାନି। ଉଠିଯିବି ଶୀଘ୍ର, କିନ୍ତୁ ତ ଯିବା ବେଳକୁ ମୋତେ ଜମା ସତରେ ଭଲ ଲାଗିଲାନି। କ'ଣ କହିବି, କାଲି ଦିନଟା ଯେଉଁ ଭଳିଆ ଗରମ ଦୋକାନରେ ହେଇଥିଲା, ଖରାପ ଲାଗିବ ଶୁଣିଲେ, କେହି ଖରାପରେ ନେବେନି। ଯେହେତୁ ମୋର କିଛି ହେଉଛି, ତ ସେଇଟା ମୁଁ ଆପଣମାନଙ୍କୁ ଜଣେଇଦେଲି। ଯେତେଟା ଜଣେଇ ହେବ ମୁଁ ନିଶ୍ଚିନ୍ତ ଜଣେଇବି। ତ ବାସ୍ ସେଇଟା ହିଁ କହୁଛି ଯେ ବର୍ତ୍ତମାନ କାଲି ଗରମରେ ମୁଁ ଆଉ ରହିପାରିଲିନି, ପଟି ଆରମ୍ଭ ହେଇଗଲା କାଲି ରାତିରୁ। ତ କ'ଣ କରିବି କୁହ? ଆଉ ସେଇ ଜିନିଷଟା ହେଲେ ସତରେ ମୁଁ ବହୁତ ଦୁର୍ବଳ ହେଇଯାଏ। ମାନେ ଯଦି ଗୋଟିଏ ମୋର ହେଇଯିବ, ସେ ଗୋଟିଏରୁ ଦୁଇଟା ହେଇଯିବ ପଟି, ତ ମାନେ ଝାଡ଼ା, ତ ମୁଁ ଆଉ ଚଳିପାରିବିନି, ମୋ ଗୋଡ଼ ହାତ ପୁରା ଦୁର୍ବଳ ହେଇଯିବ। ସକାଳୁ ଗୋଟେ ଓଟୁ ବଟିକା ଖାଇ ଦେଇଛି, ଚାହା ପିଇଛି। ତ ଆପଣମାନେ ଭାବୁଥିବେ ଯେ ଇଏ ଚାହା କାହିଁକି ପିଉଛି ଏଇ ଅବସ୍ଥାରେ? କିନ୍ତୁ ହଁ, ମୁଁ କ'ଣ କି ମୋର ଏ ପୁରା ଡାଇରିଆ ହେଇଯାଇଥିଲା, ସେ ଅବସ୍ଥାରେ ବି ମୁଁ ଚାହା ପିଇଛି। ଚାହା ପିଇବାଟା ମୁଁ ଛାଡ଼ିପାରିବିନି, କାହିଁକିନା ଚାହା ମୋର ବହୁତ ବଡ଼ ନିଶା ଜିନିଷ। ଆଉ ଚାହା ମୁଁ ବହୁତ ଭଲ ପାଏ, ସତରେ ଚାହା ମୁଁ ବହୁତ ଭଲ ପାଏ। ଏଇ କୁଣିଆ ଘରକୁ ଗଲେ ଲୋକ ମିଠା, ବରା, ପକୁଡ଼ି ଏଇସବୁ ଦିଅନ୍ତି, ମୋତେ କପେ ଚାହା ଦେଲେ ମୁଁ ଭାରି ସନ୍ତୁଷ୍ଟ, ଆଉ କିଛି ଦରକାର ନାହିଁ। ଏଇ ଦେଖନ୍ତୁ ଚାହା କପ୍ ହାତରେ, ଥରେ ସକାଳୁ ପିଆ ହେଇଯାଇଛି, ଆଉ ଥରେ ପିଇବି। ତ ଯାହା ହଉ, ତ ଗୋଟେ ଓଟୁ ବଟିକା ଖାଇ ଦେଇଛି, ଆଉ ଦେଖାଯାଉ। ଆଉ ସକାଳୁ ତ ଆଉ ସକାଳୁ ବର୍ତ୍ତମାନ କାଲି ରାତିରେ ତ ଦୁଇଥର ଯାଇଥିଲି, ଆଉ ସକାଳୁ ବର୍ତ୍ତମାନ ପାଇଁ ଯାଇଛି ମାତ୍ର ତିନିଥର। ତେଣୁ ଆଉ ବର୍ତ୍ତମାନ ପାଇଁ ଅଧଘଣ୍ଟା ହେଇଗଲାଣି ପୁରା ବନ୍ଦ ଅଛି, କିଛି ହେଇନି। ଦେଖାଯାଉ କ'ଣ ହେବ। ତ ଚାଲ, ଆଜି ଆଉ କ'ଣ କହିବି, ଭିଡ଼ିଓଟା ଏଇପରି ଷ୍ଟାର୍ଟ କରିଦେଲି। ପଖାଳ ଗଣ୍ଡାକ ରଖିଛି, କାଲିଠୁ ମୁଁ ପଖାଳ କରିଦେଇଥିଲି, ତ ସେଇଆକୁ ଖାଇଦେବା। ଆଉ କ'ଣ ଦେଖିବା, ଯଦି ବେଶୀ କିଛି ହେଲା ତାହେଲେ ଆଉ ଗୋଟେ ଓଟୁ ଖାଇଦେବା, ତାପରେ ଡାକ୍ତରଖାନା ଯିବା। ତାପରେ ତ ସବୁ ଅଛି ଅଛି, ତା ପଛକୁ ତା ପଛ ଅଛି, ଆଉ କ'ଣ। ଚାଲ, ଚାଟାକୁ ପିଇଦିଏ, ଥଣ୍ଡା ହେଇଯିବ। ସକାଳ ଚାଟା ଆକ୍ଚୁଆଲି ଟିକେ ଥଣ୍ଡା ହେଇଗଲା ପିଉ ପିଉ, ଏଠି ଥୋଇ ଦେଇକିରି ଆଉ ମନେ ନାହିଁ, ଫୋନ୍ ଧରିକିରି ଘାଣ୍ଟୁଛି, ମନେ ନାହିଁ। ତ ସେ ସକାଶେ ମୋତେ ଟିକେ ଶାନ୍ତି ଲାଗିନି ଆଜି, ସେଇଥିପାଇଁ ମୁଁ ଆଉ ଥରେ କଲି। ତ ଏଇଟା ଟିକେ ଗରମ ଗରମ ଖାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ରେଡ଼ି ହେଇଗଲି। ଓ ହଁ, ଗୁଡ଼୍ ଇଭିନିଂ। ଆଉ ବର୍ତ୍ତମାନ 6ଟା ବାଜିଗଲାଣି, ମୁଁ ଟିକେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିକିରି ଟିକେ ବାହାରକୁ ଯିବି, କାହିଁକିନା ମୋତେ ପରିବାପତ୍ର ଆଣିବାକୁ ହେବ, ଆଉ ପରିବାପତ୍ର ନ ଆଣିଲେ ହେବନି। ତ ଚାଲ, ବଜାରକୁ ଟିକେ ଯିବା, ପରିବାପତ୍ର ଆଣିବା। କ'ଣ କରିବି, ଦେହ ଜମା ଭଲ ଲାଗୁନି ସତରେ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି, ଚାହା ବସେଇଛି, ଚାହା ଟିକେ କରିବି। ଏଇଠି ଚାହା ବଇଛି ମୋର। ଚାହାଟା ସରିଗଲେ ପିଇବି, ତାରପରେ ଟିକେ ବସିକିରି ଯିବି। ଏଇନେ ସାଙ୍ଗେ ସାଙ୍ଗେ ବାହାରୁନି। ପିନ୍ଧି ପକେଇଲି। ତମ କ'ଣ ପିଆଜ ସରିଗଲାଣି?
20 ଟଙ୍କା, 20, 3 କିଲୋ ନେଇଯିବ 50।
ସବୁ ବଡ଼ ବଡ଼। ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିଲି, 10ଟା ବାଜେ ଘରେ ପଶିଲି। ଆଉ ଏଠୁ ପଳେଇଥିଲି ମୋ ସାନ ଭାଇ ଘରକୁ, ଚିଣ୍ଟୁ ଘରକୁ। ସେଠୁ ଯାଇ ତା ସାଙ୍ଗେ ଟିକେ ଦେଖା କରି ଆସିଲି। ଆକ୍ଚୁଆଲି ସେଠିକି ଯାଇନଥିଲି, ତା ଘରକୁ ଯିବାର ନଥିଲା, ଯିବାର ଥିଲା ଟେଲରିଂ ପାଖକୁ, ଯାହା ପାଖରେ ମୁଁ ଗୋଟେ କୁର୍ତ୍ତୀ ତିଆରି କରିବାକୁ ଦେଇଛି। ତ ସେ କୁର୍ତ୍ତୀଟା ସେ କହିଲା ଆସିକି ନେଇଯାଅ। ଗଲାବେଳକୁ ଫେର ହାତ ଲଗେଇନି। ମୁଁ କହିଲି, ମୋତେ କହିଲା ଅଧଘଣ୍ଟା ସମୟ ଲାଗିବ। ମୁଁ ସେ ଅଧଘଣ୍ଟା ସମୟ ସକାଳେ ଭାଇ ଘରକୁ ଗଲି, ତା ପାଖରେ ତା ଘରଟା। ତା ଘରୁ ବୁଲିକି ଆସିଲା ପରେ ଦେଖିଲା ବେଳକୁ ସେତେବେଳେ ବି ହେଇନି। ସେ ଫେର ଡେଟ୍ ଦେଇଛି କାଲି। ତ ପରିବା ମାର୍କେଟକୁ ଗଲି, ଦେଖିଲେ ତ ପରିବା ମାର୍କେଟ ଯାଇଥିଲି, ତ ପରିବା ମାର୍କେଟକୁ ଗଲି, ସେଠୁ ପରିବା ଦୁଇଟା ନେଇକିରି ପଳେଇ ଆସିଲି। ଉହୁ, ତ ଚାଲ ଫ୍ରେଶ୍ ହେଇଯାଏ, ଆଉ ଭଲ ଲାଗୁନି, ଗରମ ଲାଗୁଛି ପ୍ରବଳ। ତ ଫ୍ରେଣ୍ଡସ୍ ଚାଲ, ପରିବା ପତ୍ର ସବୁ ଢଳା ଢଳି କରିଦେବି, ଠିକ୍ସେ ରଖିଦେବି। ଆଜି ବହୁତ ଦିନ ପରେ ଛଚିନ୍ଦ୍ରା ନେଇକି ଆସିଲି, ବରଗୁଡ଼ି। ଏ ଦେଖ, ଟମାଟୋ, ପିଆଜ, ବରଗୁଡ଼ି, ଛଚିନ୍ଦ୍ରା, ଆଉ କ'ଣ ଅଛି, ବାଇଗଣ, ମୋର ଫେଭାରେଟ୍ ବାଇଗଣ, କଳା ବାଇଗଣ। ଏଇ ଯେ କଳା ବାଇଗଣ। ତାପରେ ପିଆଜ କିଲେ, ଆଳୁ 2 କିଲେ, ଆଉ ଏମିତି ନେଇ ଆସିଛି। ଆଉ ଘରେ କିଛି ଦିନ, ତାପରେ ଫେର ଦେଖିବା। ତଥାପି ମୋର ଆଳୁ ଅଛି କିଲେ ଖଣ୍ଡେ, କିଲେ ହେବ, ହଁ କିଲେ ଖଣ୍ଡ ହେବ, କିଲେ ଖଣ୍ଡ ଆଳୁ ଅଛି, ପିଆଜ 250 ଖଣ୍ଡେ ଅଛି। ତଥାପି ମୁଁ ନେଇ ଆସିଲି, ଭରସା କଲିନି। ମୁଁ ସରିବା ପୂର୍ବରୁ ସବୁ ଜିନିଷ ଆଣିକି ସଂଗ୍ରହ କରେ। ତ ଚାଲ ଫ୍ରେଣ୍ଡସ୍ ମାନେ, ଆଜି ଆଉ ବେଶୀ ଡେରି କରିବାନି, ଆଜି ଭିଡ଼ିଓଟା ଏଇଠି ଶେଷ କରିଦେବା। ଫେରି ଆସିବା ପାରେ ଖାଲି ନ କାଲିକି ନୂଆ ଭିଡ଼ିଓ ନେଇ, ପାଟି ନାକି ଯାଉଛି। ଫେରି ଆସିବା କାଲିକି ଫେରେ ନୂଆ ଦିନ ନୂଆ ଭିଡ଼ିଓ ନେଇକି। ତ ସେଥିପାଇଁ ନିଆଳି ଝିଅକୁ ବିଦାୟ ଦିଅନ୍ତୁ। ଆଉ ହଁ, ମୋ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଯେଉଁମାନେ ସେୟାର କରିନାହାନ୍ତି ତ ପ୍ଲିଜ୍ ଟିକେ ସେୟାର କରିଦେବେ। ଆଉ ହଁ, ସବସ୍କ୍ରାଇବ୍ ଯିଏ କରିନାହାନ୍ତି ସିଏ ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଠିକ୍ ଅଛି, ଆଉ କ'ଣ କହିବି? କମେଣ୍ଟଟା ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ଯିବା, ଆଜି ଭିଡ଼ିଓ ଶେଷ କରିଦେବା। ଫେରି ଆସିବା ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇକରି। କାଲି ଦୋକାନ ଯିବାକୁ ପଡ଼ିବ। ଚલો, ଗୁଡ଼୍ ନାଇଟ୍ କୁହନ୍ତୁ। ଓ ସରି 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 ସରି, ମୁଁ କହିବି ପରା, ଭୁଲ ହେଇଯାଇଛି, ମନେ ନାହିଁ। ତ ଚାଲନ୍ତୁ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।